ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗୁରୁ ଦିବସରେ ଆପଣଙ୍କର ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିପୁନ ଭାରତ। ତ ଏଇ ନିପୁନ ଭାରତକୁ ନେଇ ସ୍କୁଲରେ ଆପଣଙ୍କର 17 ସେପ୍ଟେମ୍ବରରୁ ଅକ୍ଟୋବର 5 ଯାଏଁ ପାଳନ କରାଯିବ ନିପୁନ ଭାରତ। ତ ତା'ର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା'ର ଡିଟେଲ୍ସ ଆସିଯାଇଛି ଚିଠି ମାଧ୍ୟମରେ। କ'ଣ କ'ଣ କାର୍ଯ୍ୟକ୍ରମ ହେବ, ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଲେଟର ହେଇଛି। ଲେଟର ନମ୍ବର 8764 ରହିଛି। 12/9/2024ର ଲେଟର। ଅନନ୍ୟା ଦାସ ଲେଟର ଚିଠି କରିଛନ୍ତି ସମସ୍ତ କଲେକ୍ଟର କମ୍ ଚେୟାରପର୍ସନକୁ। ସବଜେକ୍ଟ ରହିଛି regarding guideline and schedule for Nipun Odisha, ଯେଉଁଟାକି ଲଞ୍ଚ କରାଯାଇଥିଲା ଡିଷ୍ଟ୍ରିକ୍ଟ ଆଣ୍ଡ ସ୍କୁଲ ଲେଭେଲରେ। Madam sir, it gives me a great pleasure to inform you that the Honorable Chief Minister Shri Mohan Charan Majhi launch କରିଛନ୍ତି ଷ୍ଟେଟ୍ ଇନିସିଏଟିଭ୍, ଯେଉଁଟାକି ନିପୁନ ଓଡ଼ିଶା, 5th September 2024ରେ, ଅର୍ଥାତ୍ ଗୁରୁ ଦିବସରେ। This launch marks a significant milestone, ଗୋଟେ ମାଇଲଷ୍ଟୋନ୍ ମାର୍କ କରିଛି, in our commitment to ensure foundational literacy and numeracy for all children in Odisha. ଓଡ଼ିଶାରେ ସମସ୍ତ ପିଲାମାନଙ୍କ ପାଇଁ ଯେଉଁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସିରେ ଦକ୍ଷ ହେବେ। In this context, it is suggested to organize various program କରାଯିବ ଡିଷ୍ଟ୍ରିକ୍ଟ ଲେଭେଲରେ, district level, block level and school ଲେଭେଲରେ ହେବ, ଯେଉଁଟାକି 17 ସେପ୍ଟେମ୍ବରରୁ ଅନୱାର୍ଡ଼ ହେବ for a period of one month to create a vibrant atmosphere on implementation FLN ପ୍ରୋଗ୍ରାମକୁ successfully implement କରିବା ପାଇଁ ଏଇ ନିପୁନ ଓଡ଼ିଶା ଯେଉଁ ଆପଣଙ୍କର ପ୍ରୋଗ୍ରାମ ଲଞ୍ଚ କରାଯାଇଛି। Please find herewith the detail guideline ରହିଛି for the events along with the day wise calendar schedule for district, blocks and school ପାଇଁ ଡେ ୱାଇଜ୍ ଗାଇଡ଼ଲାଇନ୍ ରହିଛି। ଗାଇଡ଼ଲାଇନ୍ ପ୍ରୋଭାଇଡ଼ କରୁଛି ଡିଟେଲ୍ ପ୍ଲାନ୍ ଟୁ ଫ୍ୟାସିଲିଟେଟ୍ କରିବା seamless execution of the events across all levels, ଯେମିତିକି ରିଫ୍ଲେକ୍ଟ କରିବ ଯେଉଁ importance of FLN mission and engage କରିବ ପାର୍ଟିସିପେଣ୍ଟମାନଙ୍କୁ ଇଫେକ୍ଟିଭ। ତେଣୁ ରିକ୍ୱେଷ୍ଟ କରାଯାଉଛି କାଇଣ୍ଡ କୋଅପରେସନ୍ କରିବା ପାଇଁ, ଅର୍ଗାନାଇଜ୍ ଇଭେଣ୍ଟ ଆଣ୍ଡ ଆକ୍ଟିଭିଟି ଯେଉଁ ରହିଛି ସିଡ୍ୟୁଲ୍ ଅନୁଯାୟୀ କରିବା ପାଇଁ। ସେଲିବ୍ରେସନ୍ ଯେଉଁ ରହିଛି, ଏକ୍ସପେକ୍ଟେଡ଼ କରାଯାଉଛି ଯେଉଁ ସେନ୍ସ ଅଫ୍ ଯେଉଁ ଏନ୍ଥୁସିଜିମ୍ ଆଣ୍ଡ କମିଟମେଣ୍ଟ ଯେଉଁ ନିପୁନ ଓଡ଼ିଶା ମିଶନକୁ ନେଇ ତାର ଗୋଲ୍ସ ଯେଉଁ ରହିଛି ତାକୁ ସକ୍ସେସଫୁଲ୍ କରିବା ପାଇଁ। ତ ଏଇଠି ରହିଛି ସେକ୍ସନ୍ ୱାଇଜ୍ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଗାଇଡ଼ଲାଇନ୍ ରହିଛି। ସେକ୍ସନ୍ ୱାନ୍ରେ କ'ଣ ରହିଛି ନା ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍, ଯେଉଁଟାକି ପୋଷ୍ଟ ଲଞ୍ଚ କ୍ୟାମ୍ପେନ୍ ହେବ, ଡେ ୱାଇଜ୍ ପ୍ଲାନ୍। ଫାର୍ଷ୍ଟ ରହିଛି ଫେଜ୍ ୱାନ୍ ପ୍ରି ଲଞ୍ଚ ହେବ, phase two launch celebration and mission goal planning campaign ହେବ, ଫେଜ୍ ଥ୍ରୀ ରହିଛି announcement of finalize district plan for achievement of mission goal. Second ରହିଛି section two guideline day wise plan, ଯେଉଁଟାକି ସ୍କୁଲ ଲେଭେଲରେ ହେବ। ସେକ୍ସନ୍ ଥ୍ରୀ ରହିଛି ନିପୁନ ଓଡ଼ିଶା launch celebration, first district collector, second DO, BO, ଜିଲ୍ଲା ପରିଷଦ ଲେଭେଲରେ ହେବ। ତାପରେ କ୍ୟାମ୍ପେନ୍ କ୍ୟାଲେଣ୍ଡର 14 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ଚାଲିବ। ସିରେ ରହିଛି campaign detail day wise school activities ରହିଛି। ତ ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହିଛି, ଯେଉଁଟାକି post launch day wise plan, ଏଠି ଆମର ଜାଣିବାର ଆବଶ୍ୟକତା ନାହିଁ। ଫେଜ୍ ଟୁ ମଧ୍ୟ ସେଇଭଳିଆ ରହିଛି। ଆମେ ଦେଖିବା ସ୍କୁଲ ଲେଭେଲରେ କ'ଣ ହେବ। ତ ସ୍କୁଲ ଲେଭେଲ ପାଇଁ ପୁରା ଏଇଠି ଦେଖନ୍ତୁ, ରୋଲ୍ ଅଫ୍ ଏ ଟିଚର କ'ଣ ରହିଛି, ରୋଲ୍ ଅଫ୍ HM କ'ଣ ରହିଛି। Lead the activities at the school point, ensure କରିବେ ପ୍ଲାନ୍ କ୍ଲିଅରଲି ବୁଝିପାରୁଥିବା ଦରକାର ଆଣ୍ଡ କମ୍ୟୁନିକେଟ୍ କରିବେ ସବୁ ଟିଚରମାନଙ୍କ ପାଖରେ। They will oversees the planning and execution of the plan, ensuring କରିବେ alignment with the parents and community ସହିତ। ରେସ୍ପନ୍ସିବୁଲ୍ ରହିବେ for allocating necessary resources, including materials, time and teachers, to ensure the smooth implementation of the plan. They will manage the budget and ensure that all logical needs are met. Regularly monitor କରିବେ progress of the activities, ensure କରିବେ they are conducted as planned and they met the desired outcomes. ତାପରେ ରହିଛି maintain କରିବେ clear and consistent communication with the teachers, student and the community. They will be responsible for the documentation and sharing of the outcome of the activity plan. ତ ଟିଚର ରୋଲ୍ କ'ଣ ରହିବ ନା ଆକ୍ଟିଭଲି ପାର୍ଟିସିପେଟ୍ କରିବେ in the orientation to build clarity in the implementation of the day wise plan, Plan and conduct the daily activities as outlined in the program by ensuring that the activity joyful and engaging ହେବା ଦରକାର। ତା ସହିତ ଆକ୍ଟିଭ୍ ପାର୍ଟିସିପେସନ୍ ରହିଥିବ। ଆଡ୍ରେସ୍ ଏନି କନସର୍ନ ବା ଚ୍ୟାଲେଞ୍ଜ ଯଦି କିଛି ଫେସ୍ କରନ୍ତି, ତାକୁ ସେ ଆଡ୍ରେସ୍ କରିବେ। କମ୍ୟୁନିକେଟ୍ କରିବେ ପାରେଣ୍ଟ ସହିତ, ଏନଗେଜ୍ କରିବେ ଆକ୍ଟିଭିଟି ଯେଉଁ ଡିଜାଇନ୍ କରାଯାଇଛି ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ। ତା ସହିତ କୋଲାବରେଟ୍ କରିବେ HM ସହିତ ଟୁ ଏନସିଓର ଦ ଆକ୍ଟିଭିଟି ଯେମିତି ଇଣ୍ଟିଗ୍ରେଟେଡ୍ ହେବ smoothly into the school schedule. ତ ଓଡ଼ିଆରେ ଆପଣଙ୍କର ଦେଇଦେଇଛି ସ୍କୁଲ ଲେଭେଲରେ କ'ଣ କରାଯିବ ବୋଲି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ସେକ୍ସନ୍ 2ରେ ରହିଛି, କ୍ୟାମ୍ପେନ୍ କ୍ୟାଲେଣ୍ଡର ରହିଛି। ଆପଣ ଦେଖିପାରୁଥିବେ, ଏଇଟା ହଲିଡ଼େରେ କ'ଣ ହେବ କ'ଣ ନାହିଁ ଡିଟେଲ୍ସ ପୁରା ଦେଇଛି, ପୁରା ମାସକର ପ୍ଲାନ୍। ନିପୁଣ ଓଡ଼ିଶା, ଏଇଟା ଡେ ୱାଇଜ୍ ସ୍କୁଲ ଆକ୍ଟିଭିଟି ହେବ। ଏଇ ଆକ୍ଟିଭିଟି ଇମ୍ପୋର୍ଟାଣ୍ଟ ରହିଛି ସ୍କୁଲମାନଙ୍କ ପାଇଁ। ନିପୁଣ ଓଡ଼ିଶା ଅନ୍ତର୍ଗତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟର ନିର୍ଦ୍ଦେଶାବଳୀ। ନିପୁଣ ଓଡ଼ିଶା ଅନ୍ତର୍ଗତ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ସମସ୍ତ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ କରାଯିବ। ପିଲାମାନଙ୍କ ମଧ୍ୟରେ ଭାଷା ଓ ଗଣିତ ପାଇଁ ଆଗ୍ରହ ସୃଷ୍ଟି କରିବା ଓ ଅଭିଭାବକ ଓ ଗୋଷ୍ଠୀ ସଦସ୍ୟଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟ ସହ ଯୋଡ଼ିବା ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ। ନିପୁଣ ଭାରତର ମାର୍ଗଦର୍ଶିକା ଅନୁସାରେ ବିକାଶମୂଳକ ଲକ୍ଷ୍ୟ ଓ ଶିକ୍ଷଣ ଫଳାଫଳକୁ ଆଧାର କରି ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ପ୍ରସ୍ତୁତ କରାଯିବ। ଏହି ମାର୍ଗଦର୍ଶିକାକୁ ଆଧାର କରି ଶ୍ରେଣୀର ପିଲାମାନଙ୍କ ପାଇଁ ଏକ ଆନନ୍ଦଦାୟୀ ଓ ଉତ୍ସାହପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସହ ଶିକ୍ଷକ ଓ ଗୋଷ୍ଠୀକୁ ବହୁଳ ମାତ୍ରାରେ ଯୋଡ଼ିବା ଏହି କାର୍ଯ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ। ନିଜ ପରିସ୍ଥିତି ଓ ପରିବେଶ ଅନୁସାରେ ଶିକ୍ଷକ ଆବଶ୍ୟକ ସ୍ଥଳେ ନିର୍ଦ୍ଦେଶାବଳୀରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକରେ ସାମାନ୍ୟ ପରିବର୍ତ୍ତନ କରିପାରିବେ। ସମୟ ଆବଣ୍ଟନ କରାଯାଇଛି। ପ୍ରାର୍ଥନା ସମୟରେ ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ ହେବ 5 ମିନିଟ୍। ପ୍ରାର୍ଥନା ସମୟରେ ପିଲାଙ୍କ ପରିଷ୍କାର ପରିଚ୍ଛନ୍ନତାର ନିରୀକ୍ଷଣ 10 ମିନିଟ୍। ସର୍କଲ ସମୟ ରହିଛି 10 ମିନିଟ୍ ପ୍ରତିଦିନର ଆରମ୍ଭ ଓ ଶେଷରେ। ଆସ ପଢ଼ିବା, ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ରିଡ୍, ଯେଉଁଟାକି 30 ମିନିଟ୍ ରହିବ। 120 ମିନିଟ୍ ଭାଷା ପିରିୟଡ଼ରେ କରାଯିବ। ଭାଷା ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ 30 ମିନିଟ୍, 120 ମିନିଟ୍ ଭାଷା ପିରିୟଡ଼ରେ କରାଯିବ। ଗଣିତ ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ 30 ମିନିଟ୍, 90 ମିନିଟ୍ ଗଣିତ ପିରିୟଡ଼ରେ ଭିତରେ କରାଯିବ। ଖେଳ ପିରିୟଡ଼ 40 ମିନିଟ୍, ଯେଉଁଟାକି ବିଦ୍ୟାଳୟ ସମୟ ସାରଣୀ ନିର୍ଦ୍ଧାରିତ ସମୟ ଅନୁସାରେ କରାଯିବ। ଉପର ପ୍ରଦତ୍ତ କାର୍ଯ୍ୟଗୁଡ଼ିକ କ'ଣ କରାଯିବ? ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ। ପିଲାମାନେ ପ୍ରାର୍ଥନା ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରିବେ। ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ କରାଯିବ। ସର୍କଲ ସମୟ, ଆସ ପଢ଼ିବା, ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ଡିଅର୍ ଯେଉଁ କ'ଣ କରିବେ? ଭାଷା ସମ୍ପର୍କିତ କାର୍ଯ୍ୟ, ଗଣିତ ସମ୍ପର୍କିତ କାର୍ଯ୍ୟ, ଖେଳ ପିରିୟଡ଼, ଏଇସବୁ କାର୍ଯ୍ୟ କରିବେ। ତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମର ସଫଳ ପରିଚାଳନାରେ ପ୍ରଧାନ ଶିକ୍ଷକଙ୍କର ଭୂମିକା। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ଓ ଦୈନିକ ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବେ। ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ବ୍ୟବସ୍ଥା କରିବେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଭିଭାବକ ଗୋଷ୍ଠୀର ଭାଗିଦାରିତାକୁ ନିଶ୍ଚିତ କରିବେ। ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମକୁ ଶିକ୍ଷକ ସହ ମିଶି ରେକର୍ଡ଼ କରିବେ। ଶିକ୍ଷକଙ୍କର ଭୂମିକା। ମାର୍ଗଦର୍ଶିକାରେ ପ୍ରଦତ୍ତ ଶିକ୍ଷଣ କାର୍ଯ୍ୟକୁ ଦୈନିକ ପାଠ୍ୟ ଯୋଜନାର ସହ ଯୋଡ଼ି କରିବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଶିକ୍ଷଣ କାର୍ଯ୍ୟରେ ପିତାମାତା, ଅଭିଭାବକ ଓ ଗୋଷ୍ଠୀର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ ସେମାନଙ୍କ ସହ ଶିକ୍ଷକ ପୂର୍ବରୁ ଯୋଗାଯୋଗ କରିବେ। ପ୍ରଧାନ ଶିକ୍ଷକ, ସହକର୍ମୀ ଓ ଗୋଷ୍ଠୀ ସହ ମିଶି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକାରୀ ପାଇଁ ଯୋଜନା ପ୍ରସ୍ତୁତ କରିବେ। ତ ଏଇ ରହିଛି କ'ଣ କାର୍ଯ୍ୟକ୍ରମ, 17 ସେପ୍ଟେମ୍ବରରେ କ'ଣ ପାଠ୍ୟକ୍ରମ, ଶିକ୍ଷଣ କାର୍ଯ୍ୟ କ'ଣ, ଶିକ୍ଷଣ ଫଳାଫଳ କ'ଣ, ଶିକ୍ଷଣ ସାମଗ୍ରୀ କ'ଣ, ଶିକ୍ଷଣ ପ୍ରକ୍ରିୟା ପୁରା ଡିଟେଲ୍ସ ଦେଇଛି। ଏହାକୁ ଫଲୋ କରି ଆପଣମାନେ ନିପୁଣ ଭାରତକୁ ସକ୍ସେସ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।